ରାଜ୍ୟ ସରକାର ଭୁବନେଶ୍ୱରକୁ କ୍ରୀଡ଼ା କ୍ୟାପିଟାଲ କହୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେଉଛି ଅନ୍ତର୍ଜାତୀୟ ମ୍ୟାଚ୍। ହେଲେ ରାତିରେ ମ୍ୟାଚ୍ ଚାଲିଥିବା ବେଳେ ଲାଇଟ୍ ଲିଭିଯାଉଛି। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କି ବିକାଶ ହେଉଛି ଅନ୍ଧକାର ଷ୍ଟାଡିୟମ ତାହା କହୁଛି। ମ୍ୟାଚ୍ ଚାଲୁଥିଲା ବେଳେ ବତି ଗୁଲ, ଷ୍ଟାଡିୟମ ଅନ୍ଧାର। ଇଏ ତା ପରର ଚିତ୍ର। ଫ୍ଲଡ ଲାଇଟ୍ କାମ କରିବା ବନ୍ଦ କରିଦେବାରୁ ଦର୍ଶକୀୟ ଗ୍ୟାଲେରୀରେ ଜଳିବାରେ ଲାଗିଲା ସବୁ ଦର୍ଶକଙ୍କ ସ୍ମାର୍ଟଫୋନ୍ ଲାଇଟ୍। ଦୃଶ୍ୟ କ୍ରମାଗତ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର। ଗତକାଲି ଇଣ୍ଡିଆନ୍ ସକର ଲିଗ୍ ବା ଆଇଏସ୍ଏଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଓଡ଼ିଶା ଏଫ୍ସି ଓ ଚେନ୍ନାଇ ଏଫ୍ସି ମଧ୍ୟରେ ଚାଲିଥିବା ମ୍ୟାଚ୍ ବେଳେ ଘଟିଥିଲା ଏ ଘଟଣା। 88ତମ ମିନିଟ୍ରେ ହଠାତ୍ ଗୋଟିଏ ଫ୍ଲଡ ଲାଇଟ୍ ଏବଂ ପରବର୍ତ୍ତୀ 3ରୁ 4 ମିନିଟ୍ ଭିତରେ ବାକି ସବୁ ଫ୍ଲଡ ଲାଇଟ୍ ବନ୍ଦ ହୋଇଗଲା। ମିନିଟିଏ କି 2 ମିନିଟ୍ ନୁହେଁ, 15 ମିନିଟ୍ରୁ ଅଧିକ ସମୟ ଧରି ଷ୍ଟାଡିୟମରେ ଛାଇଗଲା ଅନ୍ଧାର। କାଳେ ଲାଇଟ୍ ଆସିଯିବ ସେଇ ଆଶାରେ ଦୁଇ ଦଳର ଖେଳାଳି ଅପେକ୍ଷା କରିଥିଲେ ବି ବିଳମ୍ବ ହେବାରୁ ଗ୍ରୀନ୍ ରୁମ୍କୁ ଚାଲି ଯାଇଥିଲେ। ଏହାପରେ ଲାଇଟ୍ ସଜଡ଼ା ହୋଇ ପୁଣି ଖେଳାଗଲା, ଆଉ ଚେନ୍ନାଇକୁ 3-2 ଗୋଲରେ ହରାଇ ମ୍ୟାଚ୍ ଜିତିଲା ଓଡ଼ିଶା ଏଫ୍ସି।
ଯାଇଥିଲୁ ଦେଖିବା ପାଇଁ, ପାଖାପାଖି 9ଟା 15ରୁ 20 ଭିତରେ 15ରୁ 20 ମିନିଟ୍ ପାଇଁ ଲାଇନ୍ ପଳେଇଲା ହଠାତ୍। ମାନେ ଫାଷ୍ଟ ଗୋଟେ ଲାଇଟ୍ ପୁରା ବନ୍ଦ ହେଇଗଲା, ଆଉ ଗୋଟେ ଲାଇଟ୍ ଅଧା ବନ୍ଦ ହେଇଗଲା, ଯେଉଁ ହାଇମାକ୍ସ ଲାଇଟ୍, ଯେଉଁ ବଡ଼ ବଡ଼ ଲାଇଟ୍ ଲାଗିଛି। ତ ଯେଉଁମାନେ ଦର୍ଶକମାନେ ଥିଲେ ସେମାନେ ମୋବାଇଲ ଲାଇଟ୍ ଅନ୍ କରୁଥିଲେ ଷ୍ଟାଡ଼ିୟମକୁ ଦେଖିବା ପାଇଁ ବା କ'ଣ ଷ୍ଟାଡ଼ିୟମରେ ଆକ୍ଚୁଆଲି ଘଟଣା କ'ଣ ଘଟିଲା।
କେବଳ ଏଇ ଗୋଟିଏ ଥର ନୁହେଁ, ପୂର୍ବରୁ ଅନ୍ୟ ଏକ ଆଇଏସ୍ଏଲ୍ ମ୍ୟାଚ୍ ଓ ହକି ଇଣ୍ଡିଆ ଲିଗ୍ ବେଳେ ମଧ୍ୟ ଫ୍ଲଡ ଲାଇଟ୍ ବିଭ୍ରାଟ ପାଇଁ ଖେଳ ବ୍ୟାହତ ହୋଇଥିଲା। ଏହାରି ଭିତରେ ଆସନ୍ତା ଜାନୁଆରୀରେ ହକି ୱାର୍ଲଡ କପ୍ ପାଇଁ ପ୍ରସ୍ତୁତ ହେଉଛି କଳିଙ୍ଗ ଷ୍ଟାଡିୟମ। ବିଧାନସଭାରେ ସରକାରଙ୍କ ତଥ୍ୟ ଅନୁଯାୟୀ କେବଳ ଫ୍ଲଡ ଲାଇଟ୍ ବାବଦକୁ 5 କୋଟି 39 ଲକ୍ଷ ଖର୍ଚ୍ଚ ହୋଇସାରିଛି। ଏହା ବାଦ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ତା ସତ୍ତ୍ୱେ ମ୍ୟାଚ୍ ସମୟରେ ବାରମ୍ବାର କାହିଁକି ଏଭଳି ଅବ୍ୟବସ୍ଥା? କେଉଁ କାରଣରୁ ହଠାତ୍ ଫ୍ୟୁଜ୍ ହେଉଛି ଫ୍ଲଡ ଲାଇଟ୍? ପ୍ରତି ମ୍ୟାଚ୍ ପୂର୍ବରୁ ଫ୍ଲଡ ଲାଇଟ୍ର ଯାଞ୍ଚ ହେଉଛି ନା ନାହିଁ? ଯଦି ହେଉଛି ତାହେଲେ କେଉଁଠି ରହୁଛି ତ୍ରୁଟି? ଏସବୁକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଏଇଭଳିଆ ତ୍ରୁଟି କେମିତି ନ ହେଇପାରିବ ନିହାତି ସେଟା ଦେଖିବା ଦିଗ, କାରଣ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ଏତେ ପ୍ରମୋସନ୍ କରାଯାଉଛି, ଛୋଟ ଛୋଟ ତ୍ରୁଟି ଉପରେ ଯଦି ସରକାର ଆଉ ଟିକେ ଧ୍ୟାନ ଦିଅନ୍ତେ, ମୁଁ ଭାବୁଛି ଏଭଳିଆ ତ୍ରୁଟି ଆଉ ହୁଅନ୍ତା ନାହିଁ।
ଆଇଏସ୍ଏଲ୍ ଫୁଟବଲ ମ୍ୟାଚ୍ ବେଳେ 15 ମିନିଟ୍ କାଳ ଷ୍ଟାଡିୟମ ଅନ୍ଧାର ରହିବାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସେପଟେ କିନ୍ତୁ ଏନେଇ କ୍ରୀଡ଼ା ବିଭାଗ କିମ୍ବା କ୍ରୀଡ଼ା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।